ଜିଲ୍ଲା ହାଲଚାଲ ଆଜି ରହିଛି ସୁନ୍ଦରଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ବସନ୍ତ କୁମାର ଜେନା, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ଖଣି ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାରେ ଖଣିଜ ପରିବହନରେ ମାନ୍ଦା ଅବସ୍ଥା ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ଭାରୀଯାନ ଚଳାଚଳ ଉପରେ ପଡ଼ିଛି। ବର୍ଦ୍ଧିତ ଟିକସ ଖର୍ଚ୍ଚ କମାଇବାକୁ ଗାଡ଼ିଗୁଡ଼ିକୁ ଅଫରୋଡ୍ କରାଇବାକୁ ବାଧ୍ୟ ହେଉଛନ୍ତି। ପରିବହନ ବିଭାଗ ସୂତ୍ରରୁ ଜଣାପଡ଼ିଛି ଯେ ଗତ 6 ମାସରେ 875ଟି ଗାଡ଼ି ଅଫରୋଡ୍ ପାଇଁ ଆବେଦନ କରିଥିଲେ। କେବଳ ଏତିକି ନୁହେଁ, ନୂଆ ଗାଡ଼ି ପଞ୍ଜୀକରଣ ସଂଖ୍ୟା ମଧ୍ୟ ଆଶାତୀତ ଭାବେ କମିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ହେମଗିରି ଖଣି କରିଡର ଜାତୀୟ ରାଜକୋଷ ସମୃଦ୍ଧିରେ ବିଶେଷ ଯୋଗଦାନ ଦେଇଆସିଛି। ଏଠାରୁ ବିପୁଳ ପରିମାଣର ମାଙ୍ଗାନିଜ, ଲୁହାପଥର ଓ କୋଇଲା ଉତ୍ତୋଳନ ହେଉଛି। ଖଣିଜ ପଦାର୍ଥ ପରିବହନରେ ନିୟୋଜିତ ଶହ ଶହ ଭାରୀଯାନ ଅନେକ ପରିବାରର ଗୁଜୁରାଣ ମେଣ୍ଟାଉଛି। ହେଲେ ଗତ କିଛି ମାସ ହେଲା ଖଣିଜ ପଦାର୍ଥ ପରିବହନରେ ମାନ୍ଦାବସ୍ଥା ଦେଖାଦେଇଛି। ରେଳ ମାଧ୍ୟମରେ ଖଣିଜ ପରିବହନ, ବର୍ଷାଦିନେ ଖଣିଜ ଉତ୍ତୋଳନ ହ୍ରାସ ଏବଂ ଖଣିରେ ବାହାର ଗାଡ଼ି ନିୟୋଜନ ହେବା ଏହାର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରତି ମାସରେ 50ରୁ 70ଟି ଭାରୀଯାନ ପଞ୍ଜୀକରଣ ହେଉଥିଲା। ଏବେ ପଞ୍ଜୀକରଣ କମିଛି ଓ ସମାନ ଭାବେ ପ୍ରତି ମାସରେ ଗାଡ଼ିର ଅଫରୋଡ ଆବେଦନ ବଢ଼ିବାରେ ମଧ୍ୟ ଲାଗିଛି। ଗତ ଜାନୁଆରୀରେ 166, ଫେବୃଆରୀରେ 21, ମାର୍ଚ୍ଚରେ 199, ଏପ୍ରିଲରେ 237, ମେରେ 40, ଜୁନରେ 16 ଏବଂ ଜୁଲାଇ ମାସରେ 196 ଜଣ ମାଲିକ ସେମାନଙ୍କ ଗାଡ଼ି ଅଫରୋଡ କରିବାକୁ ଆବେଦନ କରିଛନ୍ତି। ଅର୍ଥାତ୍ ଗତ 7 ମାସରେ 875ଟି ଆବେଦନ ହୋଇଛି। ଗାଡ଼ି ମାଲିକମାନେ କହିଛନ୍ତି, ଟିକସ ବୋଝ କମାଇବାକୁ ଗାଡ଼ି ଅଫରୋଡ କରିବାକୁ ବାଧ୍ୟ ହେଉଛନ୍ତି। ଝାଡ଼ଖଣ୍ଡ ଅପେକ୍ଷା ଓଡ଼ିଶାରେ ରୋଡ ଟିକସ ଅଧିକ। ଓଡ଼ିଶାରେ ଗାଡ଼ିର ଏକ୍ସେଲ ହିସାବରେ ଟିକସ ନିଆଯାଉଥିବା ବେଳେ ଝାଡ଼ଖଣ୍ଡରେ ଟନ୍ ପିଛା 7500 ଟଙ୍କା ଟିକସ ନିଆଯାଉଛି। ଝାଡ଼ଖଣ୍ଡରେ 2000ରୁ 4000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। ଭାର ଦୃଷ୍ଟିରୁ ଓଡ଼ିଶାର ଗାଡ଼ି ଝାଡ଼ଖଣ୍ଡରେ ପଞ୍ଜୀକରଣ ହେଉଥିବା ଦେଖିବାକୁ ମିଳୁଛି। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ପରିବହନ କାର୍ଯ୍ୟାଳୟର ଅବସ୍ଥା ଏକ ପ୍ରକାର ସମାନ। ଏଣୁ ଟିକସ ବଞ୍ଚାଇବାକୁ ଯାଇ ଗାଡ଼ି ମାଲିକ ଝାଡ଼ଖଣ୍ଡରେ ପଞ୍ଜୀକରଣ କରିବାକୁ ପସନ୍ଦ କରୁଛନ୍ତି। ନୂତନ ପ୍ଲେଟ୍ ପ୍ରସ୍ତୁତି ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଉରକେଲା ଇସ୍ପାତ କାରଖାନାରେ ନୂତନ ପ୍ଲେଟ୍ ମିଲ୍ରେ ଅଗ୍ନି ନିରାପତ୍ତା ସମ୍ପର୍କିତ ଏକ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। କାରଖାନାର ବୈଧାନିକ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରୋଟୋକଲ ବ୍ୟବସ୍ଥାରେ ଏହି ସୁରକ୍ଷା ଅଭ୍ୟାସ ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ର ଜିଲ୍ଲା ଷ୍ଟାଡିୟମରେ 80ତମ ରାଜ୍ୟ ପୁଲିସ ଫୁଟବଲ ପ୍ରତିଯୋଗିତା 2025 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରାଜେଶ କୁମାର ଯୋଗଦେଇ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ସମସ୍ତ ପ୍ରତିଯୋଗୀ ଓ କ୍ରୀଡ଼ା ପରିଚାଳକମାନଙ୍କୁ ଖେଳୁଆଡ଼ ମନୋଭାବ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଫୁଟବଲ ଚାମ୍ପିଅନସିପ୍ରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ପୁଲିସ ଏବଂ ବାଟାଲିୟନର 47ଟି ପୁଲିସ ଦଳ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ ପ୍ରାୟ 850 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏହି ଫୁଟବଲ ପ୍ରତିଯୋଗିତା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 24ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 23ଟି ପୁଲିସ ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ବିଶ୍ରା ବ୍ଲକ ଓ ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ଅଞ୍ଚଳରେ ରାଉରକେଲା ଏବଂ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କମ୍ ରହିଥିବା ଯୋଗୁଁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଦାବି ହେଉଛି। ବିଶ୍ରା ବ୍ଲକରେ 61ଟି ବିଦ୍ୟାଳୟ ଥିବାବେଳେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 25ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ବିଶ୍ରା ବ୍ଲକରେ ସର୍ବାଧିକ ବିଦ୍ୟାଳୟ ଥିଲେ ମଧ୍ୟ ରାଉରକେଲା ମହାନଗର ନିଗମରେ ସର୍ବାଧିକ ଛାତ୍ରଛାତ୍ରୀ ରହିଛନ୍ତି। ଶିକ୍ଷକ ଅଭାବରୁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଆପଣମାନେ ଶୁଣିପାରିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।